ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ସବୁ ଭଲ୍ ନାଇଁ ଥିବ। ଫାଇନାଲି ହଉଛେ କଞ୍ଚା ଲଙ୍କା OTT ରେ ଦେଖବାକେ ମିଲିଗଲା। ହଉ ହଉ ହେଇଗଲା ରେ ମୁଭି ହଉଛେ ରୋମାଣ୍ଟିକ କମେଡି ଉପରେ ନିର୍ଦ୍ଧାରିତ ଅଛେ ଫିଲ୍ମଟା। ଏଇଟା ଯେନ୍ ଡାଇରେକ୍ଟ କରିଛନ୍ ରମେଶ ରାଉତ, ଆର୍ ଇନେ ଯେନ୍ ଲିଡ୍ ରୋଲରେ ଆମକେ ଦେଖବାକେ ମିଲିଯିବା ରାଜ ରାଜେଶ, ରିୟା ଦେ ଆଣ୍ଡ ପିଣ୍ଟୁ ନନ୍ଦକେ ଦେଖବାକେ ମିଲିଯିବା ଆମକେ। ତ ଚାଲ, ଇ ଫିଲ୍ମର ଆଜି ଆମେ ରିଭ୍ୟୁ କର୍ମା ଇ ଭିଡ଼ିଓ ନେ। ତ ଚାଲ, ବିନା ଦେରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ପିଣ୍ଟୁ ନନ୍ଦ ସାର୍ ହଉଛେ ସେମାନେ ଗୋଟେ ଟୁକେଲର ବୁଆର ଆକ୍ଟିଂ କରୁଥିବେ, ସେମାନେ ସେନେ ରୋଲ୍ କରୁଥିବେ ସେଟା। ତ ଯେନ୍ ମ୍ୟାମ୍ ଅଛନ୍, ରିୟା ମ୍ୟାମ୍ ଅଛନ୍, ତାକର ହଉଛେ ବାପା ହେଇକରି ସେମାନେ ଥିସନ୍ ଆର୍ ସେ ମୁଭି ଭିତରେ। ଆର୍ ଆମକେ ଦେଖବାକେ ମିଲି ଯାଇସି ତାକର ଗୋଟେ ଯେନ୍ ଆକ୍ଟିଂ ସ୍କିଲ୍ ଗୋଟେ ଦେଖା ମିଲସି ୟାର, ସବକନୁ ଜବରଦସ୍ତ ଲାଗଲା ମୁଭି ଭିତରେ ବଇଲେ। ଆର୍ ତାକର ଯେନ୍ ରାଜ ସାର୍ର ଯେନ୍ ମା ଅଛନ୍, ସେଟା ହଉଛେ ସସ୍ମିତା ପ୍ରଧାନ, ଆର୍ ସେମାନେ ସେ ରୋଲ୍ ନେ ଥିବେ। ତ ଯେନ୍ ଦୁଇଟା ପରିବାର ଯେନ୍ଟା ଅଛେ, ସେମାନେ ହଉଛେ ସାଙ୍ଗ ହିସାବେ ସେମାନେ ରିଲେସନ୍ ଥିସି ପରିବାରର। ଖାଲି ତାକର ମା ଆରୁ ଦୁଇଟା ପରିବାର ହଉଛେ ସାଙ୍ଗ ଉପରେ ସେମାନେ ନିର୍ଭର ହେଇକରି ତାକର ରିଲେସନ୍ ଆଗଲିନୁ ଥିସି ନା। ଦୁଇଟା ପରିବାର ହଉଛେ ତାକର ହଉଛେ ଆଗଲିନୁ ହଉଛେ ସାଙ୍ଗ ହିସାବେ ତାକର ହଉଛେ ରିଲେସନ୍ ଥିସି ନା। ଆର୍ ଯେନ୍ ହିରୋ ହିରୋଇନ୍ ଯେନ୍ଟା ଅଛନ୍, ରାଜ ଆର୍ ରିୟା ଯେନ୍ ଦୁଇଟା କ୍ୟାରେକ୍ଟର ଥିସନ୍, ସେମାନେ ହଉଛେ ନାଇକେ ତାକର ହଉଛେ ସେମାନେ ନୂଆ ନୂଆ କରି ମିଶୁଥିସନ୍। ସେମାନେ ହଉଛେ ସେମାନେ ଜାନା ଜୁନି ନେଇ ଥାଏ ତାଲ୍ ପଛେ କାଲ ହଉଛେ ସେମାନେ ଜାନସେ ଯେ ଆମର ଫ୍ୟାମିଲି ଗାର୍ଡିଆନ୍ସ ହଉଛେ ଆମକେ ବି ଜାନିଛେ ବୋଲିକରି ସେମାନେ ପଛେ କାଲ ଜାନସେ। ତ ମୁଭି ଭିତରେ ବେଶ କର ବୋଲେ ଦେଖବାକେ ଗଲେ ନାଇକେ ଆମେ ଯେନ୍ କମେଡି ରୋମାଣ୍ଟିକ ଯେନ୍ଟା କହିନୁ ୟାର ବୋଲେ ସେ ଏତେ ବେଶୀ ମଜା ନାଇଁ ଲାଗଲା ମୁଭି ଭିତରେ। ବୋଲେ ଆମେ ଯେତେବେଲେ ବି ଦେଖମୁ ନାଇକେ ଫିଲ୍ମ ନା ବୋଲେ ଯେତେବେଲେ ଆମେ ଦେଖମୁ, ଏନ୍ଜୟ କରମୁ ଯେତ୍କି ଭାବୁଥିମୁ ନାଇକେ ୟାର ବୋଲେ ସ୍କ୍ରିନ୍ ପ୍ଲେ ଆମେ ଯେନ୍ତା ଭାବୁଥିମୁ ଆମର ମାଇଣ୍ଡରେ ନାଇକେ ପୁରା ହେନ୍ତା ହେନ୍ତା ହେଇକରି ଯାଇସି ୟାର। ବୋଲେ ଏତେ ମଜା ନାଇଁ ଲାଗଲା ମୁଭିଟା। ହେଲେ ଚାହିଁଥିଲେ ନାଇକେ ଆର୍ ମଜା ଲାଗିଥିତା। ହେଲେ ଫିଲ୍ମର ଡିସପଏଣ୍ଟ ଯେନ୍ଟା କଲା ଭାଇ ୟାର ବୋଲେ କହେବାକେ ନାଇଁ ନା, ଯେତେ ଡିସପଏଣ୍ଟ କଲା ଲଭ୍ ଷ୍ଟୋରିରେ ଆର୍ କମେଡିରେ ଯେନ୍ଟା ଲାଗଲା ଯେ ୟାର ସବକନୁ ବକବାସ ଲାଗଲା ଫିଲ୍ମଟା। ଯେନ୍ଟା ହଉଛେ ନାଇକେ ଯେତେବେଲେ ବି ଆମେ ସ୍କ୍ରିନ୍ ପ୍ଲେ ଯେତେବେଲେ ବି ଆସବେ ନାଇକେ ରାଜ ସାର୍ ବୋଇଲେ ନାଇକେ ତାକର ଗୁଟେ ବୋଲେ ସେମାନକେ ସେମାନର ମୁହଁନୁ କି ତାକର ବଡି ଲାଙ୍ଗୁଏଜରୁ ସେମାନେ ହ୍ୟାପି ନାଇଁ ନା ବୋଲେ ସେମାନେ ଜବରଦସ୍ତି ହଉଛେ ସେମାନକେ ନାଇକେ କମେଡି ରିଆକ୍ଟ କଲା ଭଲ୍ ଲାଗଲା। ବୋଲେ ସେମାନେ ନାଇକେ ଜବରଦସ୍ତି ହଉଛେ କମେଡି କରୁଛନ୍ ସେମାନେ। ବୋଲେ ସେମାନଙ୍କର ବଡି ଲାଙ୍ଗୁଏଜ ଆର୍ ତାକର ଯେନ୍ କହେବାର କଥା ଷ୍ଟାଇଲ୍ ଯେନ୍ଟା ଅଛେ ୟାର ବୋଲେ ନାଇକେ ତମେ ଯେ ଶୁନବ ତାକର ଗୁଟେ ଗୁଟେ ହର ଏକ ପଞ୍ଚ ଲାଇନ୍ ତମେ ଶୁନବ ମୁଭି ଭିତରେ ବୋଲେ ନାଇକେ ତମେ ଖାଲି କେତିକି ସ୍ମାଇଲ୍ ଦବ ଜାନିଛ? ଏକ୍ଜାମ୍ପଲ୍ ମୁଇଁ ତମକେ ଦେଖଉଛେଁ। ଯଦି ବି ମନେକର କମେଡି ସିନ୍ ଆସବା, ତମେ ସେ ପଞ୍ଚ ଲାଇନ୍କେ ଏନ୍ଜୟ କର ବୋଲେ ଏତ୍କି ସ୍ମାଇଲ୍ ଲେଖା ଏନ୍ଜୟ କରବ। ଯେନ୍ତା କି ଆମେ କମେଡି ଯେନ୍ଟା ଥିସି ନାଇଁ କେଁ ବୋଲେ ଆମର ଗୋଟେ ଯେନ୍ ହସ୍ମୁ ଯେନ୍ଟା ଗୋଟେ ବୋଲେ ମନ୍ ଭିତରେ ଓ ଏନ୍ତା ଯେନ୍ ଭାବମୁ ଟିକେ ବୋଲେ ସେଟା ଗୋଟେ ଏନ୍ଜୟ ଲାଗ୍ସି କି ନାଇଁ? ତମେ ସ୍ମାଇଲ୍ ଗୋଟେ ଦେବ ବି ଯେ ନାଇଁ କେଁ ବୋଲେ ସେ କଞ୍ଜୁସ୍ ଟାଇପ୍ର ସ୍ମାଇଲ୍ ଦେବ। ଆର୍ ସେମାନେ ଯେନ୍ କମେଡି ପଞ୍ଚ ବି ଦଉଛନ୍ ନାଇଁ କେଁ, ସେ ପଞ୍ଚ ଭଲ୍ ଲାଗୁଛେ, ମତଲବ ନାଇଁ। ହେଲେ ସେ ତାଙ୍କର ଯେନ୍ କହେବାର୍ କଥା ଆର୍ ଯେନ୍ ବଡି ଲାଙ୍ଗୁଏଜ ଯେନ୍ଟା ବତାସି ୟାର ନାଇଁ କେଁ ବୋଲେ ସେ ଏକ୍ସପ୍ରେସନ୍ଟା ପୁରା ନାଇଁ କେଁ କମି ଯାଇସି, ସେନେ ଏନ୍ଜୟ ନାଇଁ କରି ହୁଏ। ତ ମୁଭିଟା ଏତେ ଖାସ୍ ନାଇଁ ଲାଗଲା, ଯେନ୍ଟା କି ସ୍ମାଇଲ୍ ଗୋଟେ ବି ହେବା ଯେ ନାଇଁ କେଁ ସକ୍ ହେବ ଯେନ୍ତା, ଓ ଏନ୍ତା ବୋଲିକରି ତମେ ଭାବବ ଯେନ୍ତା, ତ ହେନ୍ତା ନାଇଁ ହେଇପାରଲା ମୁଭି ଭିତରେ। ତ କମେଡି କାଁ ଯେ ବନାଲେ, ରୋମାଣ୍ଟିକ ଦୁଇଟା ଯେନ୍ ମିଶାଲେ ତ ମିଶାଲେ, ଯେନ୍ କମେଡିଟା ଥିଲା ନାଇଁ କେଁ ୟାର ବୋଲେ ମୁଭି ଭିତରେ ସବକନୁ ହଉଛେ ବକବାସ ଲାଗଲା ଯେନ୍ କମେଡିକେ ଆନି କରି ଆର୍ ସେ କମେଡି ଯେନ୍ଟା ରିଆକ୍ଟ ଅଛେ ନାଇଁ କେଁ ୟାର ବୋଲେ ତମେ ଜବରଦସ୍ତି ହସବ ସେଟାକେ, ଜବରଦସ୍ତି ହସବ ବୋଲେ ହସବାକେ ଇଚ୍ଛା ନାଇଁ ଥାଇ ଫେର୍ ବି ଏନ୍ତା କରୁଥିବ। ବୋଲେ ସେ ପଞ୍ଚ ଲାଇନ୍ ଏକା ଭଲ୍ ଥିଲା, ହେଲେ ତାଙ୍କର ଯେନ୍ କହେବାର୍ କଥା ଆର୍ ତାଙ୍କର ଯେନ୍ ଲାଙ୍ଗୁଏଜ ଥିଲା, ବଡି ଲାଙ୍ଗୁଏଜ, ସେଟା ଦେଖବାକେ ମଜା ନାଇଁ ଲାଗଲା। ତ ଯେତେବେଲେ ଆମେ ରିୟା ମ୍ୟାମ୍କେ ଦେଖମା ନାଇଁ, ରିୟା ମ୍ୟାମ୍ ଠିକ୍ ଠାକ୍ ଥିଲେ, ସେମାନେ ତାଙ୍କର ଆକ୍ଟିଂ ସ୍କିଲ୍ ଏକ ନମ୍ବର ଜବରଦସ୍ତ ଥିଲା। ସେମାନେ ଯେନ୍ତା ହିସାବେ ସେମାନେ ଥିବାର ଥିଲା, ତାଙ୍କର କ୍ୟାରେକ୍ଟର ଯେନ୍ତା ହିସାବେ ସେ ଲିଭାବାର ଥିଲା, ସେନ୍ତା ହିସାବେ କ୍ୟାରେକ୍ଟର ଲାଗେ। ଆର୍ ରାଜ ସାର୍ ବୋଲେ ନାଇକେ ଏକଦମ ଫିଲ୍ମରୁ ଷ୍ଟାର୍ଟିଂ ପଏଣ୍ଟରୁ ଏକା ଲାଷ୍ଟ ପଏଣ୍ଟ ତକ୍ ନାଇକେ ତାଙ୍କର ଗୋଟେ ହର ଏକ ସିନ୍ ତମକେ ନାଇକେ ଥରେ ଥରେ ତମକେ ବୋର୍ ଫିଲ୍ ଲାଗଲା ଭଳି ଲାଗ୍ବା, ଫେର୍ ଫେର୍ ହଁ ଠିକ୍ ଅଛେ ବୋଲୁଥିବ। ବୋଲେ ଏନ୍ତା ଟିକେ କନଫ୍ୟୁଜ୍ ତମେ ଫିଲ୍ମ ଦେଖଲା ଭଳି ଲାଗୁଥିବା ତମକେ। ଯେତେବେଲେ ପିଣ୍ଟୁ ନନ୍ଦ ସାର୍ ଆମେ ଦେଖମୁ ନାଇକେ ତାଙ୍କର କିଛି ଖାସ୍ ଇମ୍ପାକ୍ଟ ନାଇଁ ନା, ହେଲେ ତଥାପି ନାଇକେ ତାଙ୍କର ଲାଗି ବୋଲି କରି ନାଇକେ ହଁ ଟିକେ ମୁଭିଟା ନାଇକେ ସିରିୟସ୍ ଟାଇପ୍ର ଲାଗ୍ସି ଫିଲ୍ମ ଭିତରେ ନାଇକେ, ହଁ ସିରିୟସ୍ ଓ ଏନ୍ତା ବୋଲେ ତମେ ସିରିୟସ୍ ବି ଲାଗ୍ସି ଥରେ ଥରେ। ହେଲେ ଏତେ ମଜା ନାଇଁ ଦେଲା ଫିଲ୍ମଟା। କମେଡି ଲଭ୍ ରୋମାଣ୍ଟିକ ବୋଲେ ନାଇକେ ଇ ଷ୍ଟୋରିଟା ହଉଛେ ଆଗଲିନୁ ଆମେ ଖୁବ୍ ଦେଖିଛୁ। ଇ ଷ୍ଟୋରି ଯେନ୍ଟା ହଉଛେ ଫ୍ୟାମିଲି ଉପରେ, ଫ୍ୟାମିଲି ଗୁଟେ ଅଡିଏନ୍ସ ଥିବେ ଆର୍ ସେ ଆଡ଼ୁ ଗୁଟେ ଲୋକ୍ ଥିବେ। ଯେତେବେଲେ ସେ ଦୁଇଟା ଲୋକ୍ ପ୍ୟାଟର୍ନ ମିଶି ଯାଏସନ୍ ଆର୍ ମିଶି ଗଲା ପରେ ସେ ପରିବାର ବି ମିଶି। ଇଟା ହଉଛେ ଲଭ୍ ଷ୍ଟୋରି ହଉଛେ, ମୁଭି ହଉଛେ ନାଇକେ ଖୁବ୍ ଆଗରୁ ଦେଖିଛୁଁ ଏଇଟା ଖୁବ୍। ଏବଂ ନାଇଁ ପଛର ଫିଲ୍ମ ଯେତେ ଅଛନ୍ ନାଇକେ ଲଭ୍ ସିନ୍ର ସବୁ ଫିଲ୍ମ ଦେଖି ପକ ନାଇକେ ସବୁ ଏନ୍ତା ଷ୍ଟୋରି ଏକା ତମକେ ଦେଖବାକେ ମିଲବା। ଇନେ କିଛି ନୂଆ ଜିନିଷ ନାଇଁ ନା ୟାର। ବୋଲେ ତମେ ଯେତ୍କି ଏକ୍ସାଇଟେଡ୍ ହେଇକରି ହଁ ଲଭ୍ ରୋମାଣ୍ଟିକ ଫିଲ୍ମ ଗୋଟେ ଦେଖମୁ ବୋଲେ ଯେନ୍ ଭାବଲ ନାଇକେ ୟାର, ସେଟା ହଉଛେ ମନ ଦୁଃଖ ଲାଗିଗଲା ୟାର, ଏତେ ମଜା ନାଇଁ ଲାଗଲା। ତ ଭିଡ଼ିଓ କେନ୍ତା ଲାଗଲା ଭାଇ? ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ନାଇକେ ୟାର ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ, ସବସ୍କ୍ରାଇବ୍ କରବ ଆର୍ ବେଲ୍ ବଟନ୍ ଯେନ୍ଟା ଅଛି ସେଟାକେ ଚିପି ଦବ। ତ ମିଲମା ଆଉ ଗୋଟେ ନୂଆ ଭିଡ଼ିଓ ନା। Bye bye.